ସାର୍, ଆପଣ ଏତେ ବଡ଼ ଅଫିସର ହେଇକି ତାଙ୍କ ଦାଣ୍ଡକୁ ଆସିଲେ ସାର୍। ହଁ? ଗୋଟେ ପଦ ଯଦି ଆଗରୁ କହିଥାନ୍ତେ ତାହେଲେ ଆପଣ କ'ଣ କିଛି ଇଏ କରିନଥାନ୍ତେ କି କୁହନ୍ତୁ ସାର୍? ଏତେ ମେଣ୍ଟାଲି ହାରାସ କରାଗଲା ଯେ ତାଙ୍କେ ଅନ୍ ଡ୍ୟୁଟି ଗୋଟେ ଅଫିସର ତାଙ୍କର ଖାକି ପିନ୍ଧିକିନା ସୁଇସାଇଡ୍ କରିଦେଲେ sir. Sincere officer sir. ବାହା ହେଇକି ମାତ୍ର 4 ବର୍ଷ ହେଇଛି, ସେତିକିରେ ମୁଁ ଜାଣିଦେଲି ସେ କେମିତି ଅଫିସର ଗୋଟେ। କେତେ କିଏ କ'ଣ କଲେ ବି ସାର୍, ମୋ ହଜବେଣ୍ଡକୁ ମୋତେ କିଏ ଆଣିକି ଦବୁ କୁହନ୍ତୁ ସାର୍। ମୋତେ କିଛି ନ୍ୟାୟ ଦରକାର ନାହିଁ, ଖାଲି ତାଙ୍କୁ ଆଣିକି ଦେଇ ଦିଅନ୍ତୁ ସାର୍ ମୋତେ ଖାଲି।
ଦେଖନ୍ତୁ ଆଜ୍ଞା।
ଛୁଆ ସାର୍ ଆମର କୁହ, ଖାଲି ପାପା ପାପା ହଉଛନ୍ତି।
ବାପା ଡାକିନାହାନ୍ତି ଆଜ୍ଞା, ବାପା ଡାକିନାହାନ୍ତି, ଛାଡ଼ିକି ମୋ ପିଲା ପଳେଇଲା ଆଜ୍ଞା।
ସାର୍, ଆକ୍ଚୁଆଲି କ'ଣ ହେଲା ବୋଲେ ସାର୍, ଆସିଲା ଆଉ ଭାଇନା, ଭାଇର କିଛି ଗୋଟେ ଅସୁବିଧା ହେଇଛି, ଟିକେ ଜଲ୍ଦି ଆସ। ମୁଁ କହିଲି କ'ଣ, ତମେ କିଛି ଫୋନ୍ରେ କଥା ହଉନ ଆଉ ଜଲ୍ଦି ଆସିଯାଅ କହିଲେ ସାର୍। ହେଲେ ମୁଁ ସାର୍ ବ୍ୟସ୍ତ। ତାପରେ ସାର୍ ଗଲାବେଳୁ ସାର୍ ଦେଖିଲା ବେଳକୁ ତା କ୍ୱାର୍ଟରରେ ହିଁ ହେଇଯାଇଛି ସାର୍। ତାପରେ ସାର୍ ଆଉ କିଛି ବାଟ ନାହିଁ, ସେଠି ସବୁ ଭେରିଫାଇ କରିଥିଲେ ସାର୍। ତାପରେ ମୁଁ କହିଲି ସାର୍ କ'ଣ ହେଲା, କିଛି କହୁନାହାନ୍ତି ସାର୍। ପୁରା 2 ଘଣ୍ଟା ପୁରା ଇନଭେଷ୍ଟିଗେସନ୍ କରୁଛନ୍ତି ସାର୍। ଡଗ୍ ସ୍କ୍ୱାଡ୍ ଟିମ୍ ବି ଥିଲେ ସାର୍। ସବୁ ସେଠି ମାନେ ଭେରିଫିକେସନ୍ ସବୁ କଲେ, ସବୁ ଦେଖିଲେ। ଦେଖିଲା ପରେ ସାର୍ ତା ପକେଟରେ ସୁଇସାଇଡ଼୍ ନୋଟ୍ ଗୋଟେ ଥିଲା ସାର୍। ହେଲେ ସେ ସୁଇସାଇଡ଼୍ ନୋଟ୍ ମୁଁ କାଢ଼ିକି ସେମାନେ ସିଜ୍ କଲେ ସାର୍, ସାଇଣ୍ଟିଫିକ୍ ଟିମ୍ ବାଲା ସିଜ୍ କଲେ। ହେଲେ ମୁଁ କହିଲି ସାର୍, ସିଜ୍ କରିବା ପୂର୍ବରୁ ଟିକେ ଦେଖାନ୍ତୁ ସାର୍ ଆମକୁ କହିଲି। କହିଲା ନାଇଁ ବାବୁ, ସେମିତି ଡିସକ୍ଲୋଜ୍ କରିବୁନି ଆମେ, ଆଉ ସୁଇସାଇଡ଼୍ ନୋଟ୍ଟା ଆମେ ସିଜ୍ କରିକି ଆମେ ଆମର ଯେ ଅଫିସ୍ ହାୟର ଅଥରିଟିକି ଆମେ ପଠେଇବୁ, ସବୁ ଡିଟେଲ୍ ଭେରିଫିକେସନ୍ ହେଲା ପରେ ତୁମକୁ ଦିଆଯିବ। ସାର୍ ଠିକ୍ ଅଛି। ମୋ ଭାଇର ଚୁଟିଠୁ ନଖ ପର୍ଯ୍ୟନ୍ତ ସବୁ ଦେଖେଇଲ ସାର୍, ଆମକୁ ଟିକେ ସୁଇସାଇଡ଼୍ ନୋଟ୍ଟା ଦେଖାନ୍ତୁ, ସେ କ'ଣ ପାଇଁ ମରିଛି ଆମେ ଜାଣିବୁ ସାର୍, କିଏ ତା ପାଖରେ ରହୁନଥିଲୁ ଆମେ ବୋଲି କହିଲାକୁ ଆଉ ଥରେ ସାର୍ 2 ଘଣ୍ଟା ଆମକୁ ବୁଲେଇଲେ। ବୁଲେଇଲା ପରେ ସାର୍ ମୁଁ ବାଧ୍ୟ ହେଲି ଆମର ଯେଉଁ ରାୟଗଡ଼ା ଏସ୍ପି ସାର୍ଙ୍କୁ କଲ୍ କରିବା ପାଇଁ ସାର୍। ରାୟଗଡ଼ା ଏସ୍ପି ସାର୍ଙ୍କୁ କଲ୍ କଲାକୁ ରାୟଗଡ଼ା ଏସ୍ପି ସାର୍ କଲ୍ କଲେ ଆମର କଳାହାଣ୍ଡି ଏସ୍ପି ସାର୍। ତାପରେ ସାର୍ କଳାହାଣ୍ଡି ଏସ୍ପି ସାର୍ ଆମକୁ ଡକେଇଲେ ସାର୍। ସାର୍ ତାଙ୍କ ଚାମ୍ବରକୁ ଡକେଇଲେ। ସାଇଣ୍ଟିଫିକ୍ ଟିମ୍ର ଏଏସ୍ଆଇ ଆଉ ଟାଉନ୍ ଥାନାର ଏଏସ୍ଆଇ ସବୁ ସେଠି ପ୍ରେଜେଣ୍ଟ ଥିଲେ। ସେ ଯେଉଁ ମାନେ ଚିରିଲେ ସାର୍ ସିଲ୍ଟା, ଚିରିକି ତମେ ଧୈର୍ଯ୍ୟ ହରା ହେଉଛ ବୋଲି ବାବୁ ନୋଟ୍ଟା କାଢ଼ି ମୁଁ ତୁମକୁ ଦେଖାଉଛି ବୋଲି କହିଲେ ସାର୍। ସାର୍ ଆମେ ଆଉ ସେ ଚିଠି ପଢ଼ି ପାରିଲୁନି ସାର୍, ସେତିକି ପେସେନ୍ସ ଆମ ପାଖରେ ନାହିଁ। ତାପରେ ସେ ଚିଠି ସାର୍ ସେ ଥାନା ଏଏସ୍ଆଇ ପଢ଼ିଲେ ସାର୍। ସେଠି ଲେଖା ହେଇଛି, ଡିଅର୍ ସିଲଭିକଲଚର ଅଫିସର, ମୁଁ ଆପଣଙ୍କର, ଆପଣ ମୋତେ ଯେଉଁ କାମ ଦେଇଥିଲେ 100% କାମ ମୁଁ ଆପଣଙ୍କୁ ଦେଇଛି, ମୋର କାର୍ଯ୍ୟରେ କେବେ ଅବହେଳା କରିନି। ଆପଣ ଗଲା ବର୍ଷ ମୋତେ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ବେଶୀ, ମୁଁ ଆପଣଙ୍କୁ ଦେଇଛି ଧାର ଉଧାର କରିକି। ଗଣେଶ ପୂଜା ଟାଇମ୍ରେ ବି 2,50,000 ମାଗିଥିଲେ, ସେଇଟା ବି ମୋ ଘରୁ ମୋ ମାଆଠୁ ମାଗି ନେଇଛି ସାର୍, ମୁଁ ଜାଣିଛି ଆଉ ନେଇଛି ସାର୍। ତାପରେ ମୋର ଠିକ୍ ମୋ ଘରେ ଗୋଟେ ଏସି ଲଗାଅ ବୋଲି କହିଛି, ସେ ଏସି ଲଗେଇଛି ସାର୍। ତାର ରେସିଡେନ୍ସରେ ବୋର୍ ଖୋଳିବା ପାଇଁ କହିଛି, ବୋର୍ ଖୋଳିଛି। କେଉଁ ଗୋଟେ ମନ୍ଦିର ବାବଦକୁ 40-50 ହଜାର ଟଙ୍କା ଡିମାଣ୍ଡ କରିଛି, ସେଇଟା ବି ମୁଁ ଦେଇଛି। ଏତେ ସବୁ ଦେଲା ବାଦ ବି ମୋତେ କି ପାଇଁ ସାର୍ ହନ୍ତସନ୍ତ କରୁଛନ୍ତି ବୋଲି ଲେଖିଛି। ତାପରେ ନା ଅଲଗା ରେଞ୍ଜରୁ ଯେତିକି ମୋତେ ପିସି ଆସୁଛି ତୁମେ ଦେବା ପାଇଁ ବାଧ୍ୟ, ଆଉ ତୁମେ ଯଦି ସେ ଲେଭେଲରେ ଦେଇପାରିବନି ତ ମୁଁ ବାଧ୍ୟ ହେବି ସାର୍। ଏବେ ତାର ରେଞ୍ଜର ପ୍ରମୋସନ୍ ଥିଲା ସାର୍ ଡିସେମ୍ବରରେ।
ମେରିଟ୍ ଲିଷ୍ଟ ବାହାର କରୁଛି ସାର୍।
ତମର ଏତିକି ଯଦି ତମେ ଦେଇପାରିବନି ତାହେଲେ ମୁଁ ତମର ପ୍ରମୋସନ୍ ରଖିବାକୁ ମାନେ ଡ୍ରପ୍ କରିବାକୁ ବାଧ୍ୟ ହେବି, ହୋଲ୍ଡ କରିବା ପାଇଁ। ଲେବର ପେମେଣ୍ଟ କରିବା ସାର୍। ହେଲେ ଇଏ କ'ଣ କରିଛି, ଲେବର ମାନେ ହଇରାଣ ନ ହୁଅନ୍ତୁ ବୋଲିକି ଧାର ଉଧାର କରିକି ସାର୍ ଲେବର ପେମେଣ୍ଟ କରିଦେଇଛି, ମାନେ ୱିଥାଉଟ୍ ଆଲଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଆଲଟମେଣ୍ଟ ପଇସା ଆସିନି, ଲେବର ପେମେଣ୍ଟ ମାନେ ଧାର ଉଧାର କରି କରିଦେଇଛି। ହେଲେ ସାର୍ ସେ ଡିଏଫ୍ଓଙ୍କୁ କହିଛି, ସାର୍ ଲେବର ପେମେଣ୍ଟ ଆଲଟମେଣ୍ଟ ଆସିନି, ମୁଁ ପେମେଣ୍ଟ କରିଦେଲି, ଲେବର ମାନେ ଆଉ କିଛି ଇଏ କରିବେ, ନ୍ୟୁସେନ୍ସ କରିବେନି, ଆଲଟମେଣ୍ଟ ଆସିଲା ଯାଇ ମୋତେ ରଖନ୍ତୁ ସାର୍ ଭବାନୀପାଟଣାରେ। ଏତିକି କହିଲାକୁ ବି ଶୁଣୁନି ସାର୍, ସେ ନେଇକି ଫୋର୍ସିବୁଲି ଟ୍ରାନ୍ସଫର କରିଛି ବଲାଙ୍ଗୀର। ତାପରେ ସାର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଅବମାନନା କରିନି ସାର୍, ଭାଇ ଯାଇକି ସେପ୍ଟେମ୍ବର 1ରେ ବଲାଙ୍ଗୀରରେ ଜଏନ୍ କରିଛି ସାର୍। ଜଏନ୍ କରିକି ଆସିକି ସୁଇସାଇଡ଼୍ କରିଦେଇଛି ସାର୍। ହଁ ସାର୍, 1 ତାରିଖରେ ଜଏନ୍ କରିଛି ସାର୍ ବଲାଙ୍ଗୀର।
କେବେ ବି ଗୋଟେ ଅଫିସରକୁ ସାର୍।
ଦେଖନ୍ତୁ ସାର୍, ରଜା ଭଳିଆ ପିଲା ସାର୍, କି ରହିବ ସାର୍ ଆମେ?
ସାର୍ ମତେ କୁହନ୍ତୁ ସାର୍, କି ନ୍ୟାୟ ମତେ କେତେ କଷ୍ଟ ସାର୍, କେତେ କଷ୍ଟ କୁହନ୍ତୁ ସାର୍।
ରଜା ଭଳିଆ ପିଲା ସାର୍, ମୋ ଭାଇ କି ରହିବ ସାର୍ ଆମେ?
ଏସପି ଅଫିସ ବ୍ୟାକ୍ ସାଇଡ୍ ସାର୍ ଆମର କ୍ୱାର୍ଟର।
ତମକୁ ପୋଷ୍ଟମର୍ଟମ ରିପୋର୍ଟରେ ତମକୁ ଏ ସୁଇସାଇଡ୍ ନୋଟ୍ କପି ବି ଦିଆଯିବ ବୋଲି କହିଲେ ସାର୍। ସେଇଥିପାଇଁ ଆମେ ଦେଖିଲୁ ସାର୍, କାଳେ ସୁଇସାଇଡ୍ ନୋଟ୍ର ସେ ଆମର ସାଇଣ୍ଟିଫିକ୍ ଟିମ୍ର ଏଏସ୍ଆଇ ପଢ଼ିଛନ୍ତି ଆଉ ସେ ଟାଉନ୍ ଥାନାର ଏଏସ୍ଆଇ ପଢ଼ିଛନ୍ତି ସାର୍।
ଏସପି ବି ଶୁଣିଛନ୍ତି ସାର୍ ସେଇଟା?
ଏସ୍ପି ନିଜେ ଖୋଲିଲେ ସାର୍, ଏସ୍ପି ନିଜେ ଆମ ଇଏରେ ଖୋଲିଲେ, ନିଜେ ପଢ଼ିଛନ୍ତି ସାର୍ ସେ।
ଆଉ ସାର୍, ଗୋଟେ ଗୋଟେ ୱାର୍ଡ଼, ଓଡ଼ିଆ ୱାର୍ଡ଼ ସାର୍, ବୋଧେ ସେ କେରଳର ନା ତାମିଲନାଡ଼ୁର ସାର୍ ବୋଧେ ସାର୍, ଓଡ଼ିଆ ୱାର୍ଡ଼ ଟିକେ ବୁଝିପାରୁନଥିଲେ। କୋଉଟା ଗୋଟେ ଜାଣିଛନ୍ତି ସେ, ମାନେ ଯେତିକି ଲେଖା ହେଇଛି କ'ଣ ତାର ମିନିଂ।
ସାର୍, ଏସପି ସାର୍କୁ ଆମେ ପର୍ସନାଲି ଜାଣିନୁ, କିନ୍ତୁ ସାର୍ ଗୋଟେ ଇଏ ହେଇଯାଇଥିଲା ସାର୍, ସେ ଏତେ ବିଶ୍ୱାସ କରିଦେଲେ ଗୋଟେ କଥା ସାର୍। ଛୋଟ ଛୋଟ ପିଲା ଆମ ସାଙ୍ଗରେ ଆମର
ସାରଙ୍କର ଦିଟା
ବାବା ରହିଯାଅ ବାବା ବୋଲେ ନାଇଁ, ପୁଅମାନଙ୍କ ଉପରେ ଡିପେଣ୍ଡ ହେବେନି। ଏବେ ବି ସାର୍ ପ୍ଲେଟ୍ ଦଉଛନ୍ତି ଯାଇକି ହୋଟେଲରେ।
ସିଏ ମା ସାର୍।
ବୁଝିଲେ କି ସାର୍? ଇନ୍ତର ବାପା ଥାଇକି କିଏ କରପ୍ଟ କରିବ କି ସାର୍? କିଏ ଇଏକୁ ହଇରାଣ କରିବ କି ସାର୍?
ସାର୍, ମୋର ଅବସ୍ଥା ଏବେ କ'ଣ ହବ କୁହନ୍ତୁ ସାର୍? ସାର୍, ଟିକେ ପିସି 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 ବାନ୍ଧି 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 ଋଣରେ ବୁଡ଼ିଗଲେ ସାର୍। ମୋତେ ଗୋଟେ କଥା କହିଥାନ୍ତେ ସାର୍। ହଁ, ମୁଁ କହିଲି ସେତିକିରେ ସାର୍, ଆପଣ ଏତେ ପଇସା ଦେଉଛନ୍ତି।
ସାର୍, ମୁଁ ସାର୍ ଭଉଣୀକି ମେସେଜ୍ କରିଛି, ନାନୀଲ ମୋତେ 2 ଲକ୍ଷ ଟଙ୍କା ଦରକାର ବୋଲି। ମୋତେ ମେସେଜ୍ କର ସାର୍, ପ୍ରୁଫ୍ ଅଛି ଆଉ ଦେଖେଇ ଦଉ ସାର୍ ଆପଣଙ୍କୁ ଟିକେ ସାର୍, ଗୋଟେ ମିନିଟ୍। ଲେଖିଲା ସାର୍ ସେପ୍ଟେମ୍ବର 2ରେ ସାର୍, କେଉଁଠି ଅଛୁ ନନା, ଘରେ କ'ଣ ହେଲା ବୋଲି କହିଲାକୁ 2 ଲକ୍ଷ ଗୋଟେ ହେବ ବୋଲେ ସେଟ୍ କରିଦେଇଥାନ୍ତୁ, 2 ମାସ ପାଇଁ କାମ ଅଛି ଟିକେ ତ କହିଲା। ମୁଁ କହିଲି, ମୁଁ ସାର୍ ବଡ଼ ଭାଇ ହିସାବରେ ପଚାରିଲି, କି କାମ ଏତେ ଟଙ୍କା ଅଫିସର, ଆସିଲେ ରିଟର୍ନ କରିଦେବି। ସେପ୍ଟେମ୍ବର 2ର ସାର୍, ବୁଝିଲେ କି? ସେପ୍ଟେମ୍ବର 2ର। ସିଏ ସାର୍ ତା ନିଜ ପଇସା ବି ନାହିଁ ସାର୍, ବାକି ବକା କରିକି ଲେବର ପେମେଣ୍ଟ କରିଛି ସାର୍।
ବଲାଙ୍ଗୀର ଫିଲ୍ଡରେ ଗୋଟେ ବି ଗଛ ଉଠିନି ସାର୍। ଜାରିଙ୍ଗ ଫିଲ୍ଡରେ ଆପଣ ଦେଖିବେ ଗଛ ଗଛ ଗଛ, ଆଖି ପାଇବନି ଏମିତି ଗଛ। ଗୋଟେ ଦିନେ ତାଙ୍କର ଇଏରେ ହ୍ୱାଟ୍ସଆପ୍ କହିଛନ୍ତି, କାହିଁକି ବାବୁ ତୁମକୁ ଏତେ ଜଲ୍ଦି ଜଲ୍ଦି ସେ ଇଏ କରିଦେଉଛନ୍ତି, ଏଇଠୁ ଟ୍ରାନ୍ସଫର କରିଦେଉଛନ୍ତି? ଏବେ ତ ବର୍ଷ ଷ୍ଟାର୍ଟ ହେଇନି କି ବର୍ଷ ଆରମ୍ଭ ହେଇନି, ସବୁ ପେମେଣ୍ଟ ନାଇଁ ସାର୍।
ଠିକ୍ ଅଛି, ଡିପାର୍ଟମେଣ୍ଟ ତାକୁ ଗୁରୁତ୍ୱ ସରକାର ନେଉଛି, ମୁଁ କାଲି ଅର୍ଡର।
ନାଇଁ ସାର୍, ଗୋଟେ ଲୋକ ଏତେ କଲବେଲି ହେଇକି ଗୋଟେ ଅଫିସର ପରା ସାର୍ ସେ, ହଁ, ଗୋଟେ ଅଫିସର
ସାର୍ କଣ କହୁଛନ୍ତି?
କହିଲେ ଯେ ବଲାଙ୍ଗୀରରେ ମାମା ତାକୁ ଅଧିକ ପିସି ମିଳିଯାଉଛି, ସେ ପାଇଁ ଯେତେ ଜଲ୍ଦି କହିଲେ ତାକୁ ବିଲ୍ ପେମେଣ୍ଟ ସେ ବିଲ୍ ପାସ୍ କରିଦେଉଛି ସେଇଠିର, ତାଙ୍କେ ହାଫ୍ ହାଫ୍ ହେଇଯାଉଛନ୍ତି। ମୁଁ ଏତେ କାମ କରୁଛି ମାମା, କେମିତି ଛାଡ଼ିକି ଯିବି? ଏ ଜାରିଙ୍ଗ ଫିଲ୍ଡକୁ କେମିତି ଛାଡ଼ିକି ଯିବି? ସବୁ ଯାକ ମୁଁ ଏତେ କଷ୍ଟ କରୁଛି ଗଧ ଭଳିଆ ବର୍ଷକ ଯାକ, ତାକୁ ସେ ଡିଏଫ୍ ହେଇକି ବଲାଙ୍ଗୀର ବାଲା ସେଇଟା ଭାଗ କରିଦେବେ ମାମା, ସେ ଲାଭ ବୋଲି କହୁଥିଲେ। ସେ ଲାଭ କଲେ ଯାଇଥାନ୍ତା, ତମେ କାହିଁକି ଗଲ କୁହ? ମୁଁ
ଦେବା ପାଇଁ କହିଲେ। ହେଲେ ସାର୍, ଆମକୁ ଡେଡ୍ ବଡ଼ିଟା ରାୟଗଡ଼ା ଆଣିବାର ଥିଲା ସାର୍, ତାର
ଗୋଟେ ବର୍ଷ ଆଖି ବୁଜି ତା ପାଖରେ ରହିଯାଇଥିଲେ ନେଇକି ସାର୍, ସେ ଆର ବର୍ଷ ରେଞ୍ଜର ହେଇଯାଇଥିଲେ। ମୋର କହିଲେ ବାବୁ, ଦେଖେଇଲେ ମୋତେ।
6 ମାସ ହେଲା ଫର୍ସିବଲି ହାରାସମେଣ୍ଟ।
ସେ ଛୋଟ ଛୋଟ କଥା କହିବାର, ମୁଁ କାହିଁକି ତମେ ଯାଉଛ ଏବେ ଡିଏଫ୍ ପାଖକୁ କହିଲେ, ନାଇଁ ମାମା, ସେ କହିଛି ମୋତେ।